ଧାମନଗର ଉପନିର୍ବାଚନ ଫଳାଫଳ, ବାଜି ମାରିବ କି ବିଜେପି? 15ତମ ରାଉଣ୍ଡ ସୁଦ୍ଧା 7663 ଭୋଟରେ ଆଗୁଆ ସୂର୍ଯ୍ୟବଂଶୀ ସୂରଜ। ଢେଙ୍କାନାଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରୋଜଗାର ମେଳାରେ ପ୍ରଦାନ କରିବେ ନିଯୁକ୍ତି ଓ ତାଲିମ ସ୍ୱୀକୃତି ପତ୍ର। ମୁକୁଳା ଡ୍ରେନ୍ରୁ ମିଳିଲା ମୃତଦେହ, ହତ୍ୟା ନା ଆଉ କିଛି? ପୁରୀ। ସହର ମଝିରେ ବୁଲୁଛି ଝିଙ୍କ, ଭୟରେ ସହରବାସୀ। ଗଞ୍ଜାମ। ପୁଲିସ ଚାକିରି ନାଁରେ 1.47 କୋଟି ଟଙ୍କା ଠକେଇ, ପୂର୍ବତନ ମନ୍ତ୍ରୀଙ୍କ ଡ୍ରାଇଭର ଗିରଫ। ଭୁବନେଶ୍ୱର। 2 ମାସ ପରେ ବେକାର ହୋଇଯିବ କୋଭାକ୍ସିନ୍ ଟିକାର 5 କୋଟି ଡୋଜ୍, କମ୍ପାନୀକୁ ମିଳୁନାହାନ୍ତି କ୍ରେତା। କାଶ୍ମୀରରେ ବଦଳିଲା ଋତୁ, ବରଫରେ ଢାଙ୍କିହେଲା ଗୁଲମର୍ଗ ସମେତ ଉପତ୍ୟକା, ସ୍କିର ମଜା ନେଉଛନ୍ତି ପର୍ଯ୍ୟଟକ। ତାମିଲନାଡୁର 15 ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା, ଦୁଇ ମୋଟରବୋଟ୍ ବି ଜବତ। ତିରୁପତି ମନ୍ଦିର ସମ୍ପତ୍ତି ଘୋଷଣା କଲା ବୋର୍ଡ, 10.3 ଟନ୍ ସୁନା ସହ ଅଛି 16 କୋଟିରୁ ଅଧିକ ନଗଦ ଜମାରାଶି। ଦିଲ୍ଲୀରେ ଗଡ଼ିବନି ଡିଜେଲ ଗାଡ଼ି, ପ୍ରଦୂଷଣ ହ୍ରାସ କରିବାକୁ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ବିଏସ୍ 6 ବ୍ୟତୀତ ଅନ୍ୟ ଗାଡ଼ିରେ କଟିବ ଚାଲାଣ। ହିମାଚଳ ପ୍ରଦେଶ ପାଇଁ ବିଜେପିର ନିର୍ବାଚନ ଇସ୍ତାହାର, ଜିତିଲେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବୁ, 8 ଲକ୍ଷ ଚାକିରି ଦେବୁ। ଉତ୍ତରାଖଣ୍ଡରେ ଭୂକମ୍ପ ଝଟକା, ଥରିଲା ଉତ୍ତରକାଶୀ ଜିଲ୍ଲା, ରିକ୍ଟର ସ୍କେଲରେ ତୀବ୍ରତା 4.5। ଇମ୍ରାନଙ୍କ ଉପରେ ଲାଗିଥିବା ବ୍ୟାନକୁ ହଟାଇଲେ ପାକିସ୍ତାନ ସରକାର। ନକଲି ଔଷଧ ଉପରେ ଲାଗିବ ଲଗାମ, 300 ଔଷଧ ପ୍ୟାକେଟରେ ବାଧ୍ୟତାମୂଳକ ହେବ ବାରକୋଡ୍। କ୍ଷମା ପ୍ରାର୍ଥନା କଲେ ଟ୍ୱିଟର ପ୍ରତିଷ୍ଠାତା, କର୍ମଚାରୀଙ୍କ ଛଟେଇ ପାଇଁ ନିଜକୁ କଲେ ଦାୟୀ। ରୁଷ କ୍ୟାଫେରେ ଭୟାବହ ଅଗ୍ନିକାଣ୍ଡ, 15 ମୃତ, ଫ୍ଲେୟାର ଗନ୍ରୁ ନିଆଁ ଲାଗିଥିବା ଅନୁମାନ। ପାକିସ୍ତାନରେ ଏକଛତ୍ରବାଦୀ ଶାସନ, ଇମ୍ରାନ ଖାନଙ୍କୁ ନ ଦେଖାଇବା ପାଇଁ ଟିଭି ଚ୍ୟାନେଲଗୁଡ଼ିକୁ ନିର୍ଦ୍ଦେଶ। ପୃଥିବୀ ନିକଟରେ ଠାବ ହେଲା ବ୍ଲାକ୍ ହୋଲ୍, ସୂର୍ଯ୍ୟଠାରୁ 10 ଗୁଣା ବଡ଼। ଲେଖିକି ଦେଉଛୁ, ଗୁଜୁରାଟରେ କଂଗ୍ରେସକୁ ମିଳିବନି 5 ଆସନ, କେଜରିୱାଲଙ୍କ ଭବିଷ୍ୟତବାଣୀ। ଅଲଗା ହୋଇଯିବେ କି ଷ୍ଟାର ଦମ୍ପତି ସାନିଆ ମିର୍ଜା ସୋଏବ ମଲିକ? ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଫାଟ ନେଇ ଚର୍ଚ୍ଚା। ଉଦ୍ଧବ ଠାକରେ ଗୋଷ୍ଠୀର ରୁତୁଜା ଲଟକେ ଜିତିଲେ ଅନ୍ଧେରି ଇଷ୍ଟ ଉପନିର୍ବାଚନ, ଦ୍ୱିତୀୟ ସ୍ଥାନରେ ରହିଲା ନୋଟା ଭୋଟ। ତ୍ରିପୁରାରେ ମାକମା ଓ ବିଜେପି କର୍ମୀ ମୁହାଁମୁହିଁ, 9ରୁ ଅଧିକ ଆହତ, ଡାକ୍ତରଖାନାରେ ଭର୍ତ୍ତି। ତାଞ୍ଜାନିଆରେ ହ୍ରଦରେ ଖସିଲା ବିମାନ, 26 ଯାତ୍ରୀ ସୁରକ୍ଷିତ ଉଦ୍ଧାର, ଅନେକଙ୍କୁ ଚାଲିଛି ଖୋଜା।